ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନଲେଜରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ କିପରି ଚେଞ୍ଜ କରିବେ। ଦେଖନ୍ତୁ, ଏଇ ଫଟୋଟି ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଫଟୋର ପଛପଟରେ ଅଛି ଜଗନ୍ନାଥଙ୍କ ମନ୍ଦିର ଆଉ ଯେଉଁ ଲୋକ ଜଣକ ଅଛନ୍ତି। ମୁଁ ଏଇ ପଛପଟର ବ୍ୟାକଗ୍ରାଉଣ୍ଡଟାକୁ ପୁରା ଚେଞ୍ଜ କରିଦେବି, ୟାକୁ ପୁରା ଡିଲିଟ୍ କରିଦେବି, କେବଳ ଏଇ ଫଟୋଟି ରହିବ। ଠିକ୍ ଅଛି, ଏଇ ଫଟୋଟି ରହିବ ଆଉ ପଛରେ ଆପଣ ଚାହିଁବେ ଯାହା ବ୍ୟାକଗ୍ରାଉଣ୍ଡ ଆପଣ ଦେଇପାରିବେ। ଠିକ୍ ଅଛି, ଭଲ ସିନେରୀ ଦେଇପାରିବେ, ତାଜମହଲଠୁ ଆରମ୍ଭ କରି ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ସେଇଟା କିପରି ଆପଣ ଶିଖିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖାଇବି। ଆଉ ସେଥିପାଇଁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆଗେ ଯାଇପାରିବ। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ହଟାଇବା ଦ୍ୱାରା ଆପଣ କ'ଣ କରିପାରିବେ? ୟୁଟ୍ୟୁବ୍ର ଥମ୍ବନେଲ୍ ବନେଇ ପାରିବେ। ଆଉ ଏ ବ୍ୟାକଗ୍ରାଉଣ୍ଡଟା କ'ଣ ଗୋଟେ ଜାଗା ନେଇଯିବ, ମୁଁ ଆପଣଙ୍କୁ ଦେଖେଇବି ବ୍ୟାକଗ୍ରାଉଣ୍ଡ କିପରି ଜାଗା ନେଉଛି। ଠିକ୍ ଅଛି, ଆଉ ଆପଣ ଭଲ ଭଲ ଏଡ଼ିଟିଂ ମଧ୍ୟ କରିପାରିବେ, କାରଣ ଏଇ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଆପଣ ଦୋକାନକୁ ଯାଇକି ବହୁତ ମଧ୍ୟ ପଇସା ଦେଉଛନ୍ତି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ମୋବାଇଲ ମାଧ୍ୟମରେ ଆପଣ କିପରି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ। ଆମେ ପ୍ରଥମେ ଯିବା କ୍ରୋମ୍ ବ୍ରାଉଜର ଭିତରକୁ, ସେଠି ସର୍ଚ୍ଚ କରିବା ରିମୁଭ୍ ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ଆଉ ରିମୁଭ୍ ବିଜି, ଯାହା ଆପଣ ସର୍ଚ୍ଚ କରିବେ। ଠିକ୍ ଅଛି, ଆପଣ ଯାହା ସର୍ଚ୍ଚ କଲେ ସେଇଟା ପଳେଇ ଆସିବ। ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ମାଇଲି। ରିମୁଭ୍ ବିଜି ଯେଉଁ ଫାଷ୍ଟ ଅଛି, ତା ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ମୁଁ ମୋବାଇଲରେ ଆପଣଙ୍କୁ ଶିଖାଉଛି। ତାପରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲି। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରୁ କରୁ ଆପଣଙ୍କ ଗ୍ୟାଲେରୀ ଭିତରେ ଯେଉଁ ଫଟୋ ଅଛି, ସେଇଟା ସବୁ ଶୋ କରିବ। ଠିକ୍ ଅଛି, ଯଦି ଏଇଠି ଆପଣ ଫଟୋ ଶୋ ନ କରୁଛି, ଆପଣ ଏଇଠି ଯେଉଁ ଲେଖା ହେଇଛି ବ୍ରାଉଜର, କ୍ୟାମେରା ଲେଖା ହେଇଛି ଆଉ ଗୋଟେ ବ୍ରାଉଜର ଲେଖା ହେଇଛି, ବ୍ରାଉଜର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ରାଉଜର ଉପରେ କ୍ଲିକ୍ କଲା ପରେ ଯଦି ଏଠି ଆପଣଙ୍କୁ ମଧ୍ୟ ଫଟୋ ନ ଶୋ କରୁଛି, ତାହେଲେ ଉପର ବାଁ ପଟ କ'ଣ ଯେଉଁ ତିନିଟା ଡଟ୍ ଅଛି, ସେ ଡଟ୍ ଉପରେ କ୍ଲିକ୍ କରିବେ। ସେ ଡଟ୍ ଉପରେ କ୍ଲିକ୍ କଲେ ଆପଣ ନିଜ ଗ୍ୟାଲେରୀକୁ ଯାଇପାରିବେ। ଦେଖନ୍ତୁ, ଧୀରେ ଧୀରେ ସ୍କ୍ରୋଲ୍ କରିବେ ତଳକୁ। ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ଗ୍ୟାଲେରୀ, ସେଇ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଗ୍ୟାଲେରୀ ଭିତରକୁ ପଳାଇଯିବେ। ଆଉ ସେଠି ଦେଖନ୍ତୁ, ଯେଉଁ ଫଟୋ ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଫଟୋଟି ଦରକାର, ସେଠି ଗ୍ୟାଲେରୀରେ ସବୁ ଫଟୋ ଶୋ କରିଯିବ। ଏଇଠି ତାପରେ କ୍ଲିକ୍ କଲା ପରେ ଏଇଠି ଅପଲୋଡ଼ିଂ ଲେଖିବ, ଏଠି ଅଟୋମେଟିକ୍ ଅପଲୋଡ଼ିଂ ଲେଖିବ। ଦେଖନ୍ତୁ, ଅପଲୋଡ଼ ହେଇଗଲା ବର୍ତ୍ତମାନ ଫଟୋଟି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଡିଲିଟ୍ ହେଇଯାଇଛି। ତାପରେ ଏଠୁ ଆପଣ ଫଟୋଟିକୁ ଡାଉନଲୋଡ଼ ମାରିବେ। ଦେଖନ୍ତୁ, ଡାହାଣ ପଟେ ଦୁଇଟା ଅପସନ୍ ଆସିଛି, ଗୋଟେ ଡାଉନଲୋଡ଼ ଆଉ ଡାଉନଲୋଡ଼ HD। ମୁଁ ଆଗେ ପ୍ରଥମେ ଡାଉନଲୋଡ଼ HD ଉପରେ କ୍ଲିକ୍ କଲି। HD ଉପରେ କ୍ଲିକ୍ କଲେ ଆପଣଙ୍କୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ ଆଉ ସାଇନ୍ ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, କିନ୍ତୁ HD quality ପୁରା ଆସିବ, ଫଟୋରେ କୌଣସି କ୍ୱାଲିଟି ଚେଞ୍ଜ ହେବନି। କିନ୍ତୁ ଆପଣ ଯଦି ମାଗଣା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଉପରେ ଯେଉଁ ଲେଖା ହେଇଛି ଡାଉନଲୋଡ଼, ସେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଗେ ଡାଉନଲୋଡ଼ ଉପରେ କ୍ଲିକ୍ କରୁଛି। ଫଟୋଟିକି ଏବେ ବର୍ତ୍ତମାନ ଡାଉନଲୋଡ଼ କରୁଛି। ଆଉ ଡାଉନଲୋଡ଼ କଲେ ଦେଖନ୍ତୁ, ଫଟୋଟି ଡାଉନଲୋଡ଼ ହେଇଗଲା। ଫଟୋଟି ଏବେ ଆମର ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ଆମେ ଏବେ ଯାଇକି ଗ୍ୟାଲେରୀରେ ଦେଖିବା ଫଟୋଟିକୁ। ଠିକ୍ ଅଛି, ଗ୍ୟାଲେରୀ ଯାଇ ଦେଖିବା ଫଟୋଟି କିପରି ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫଟୋଟି। ଆର ବ୍ୟାକଗ୍ରାଉଣ୍ଡରେ ସେ ଲୋକ ଥିଲେ ଆଉ ଜଗନ୍ନାଥଙ୍କ ମନ୍ଦିର ଥିଲା, ସେଟା ନାହିଁ, କିନ୍ତୁ ଫଟୋର କ୍ୱାଲିଟି ଟିକେ ଚେଞ୍ଜ ହେଇଯାଇଛି। ଆପଣ ଯଦି HD କ୍ୱାଲିଟିର ନେବେ କ୍ରେଡ଼ିଟ୍ ଦେଇକି, ତାହେଲେ ଆପଣଙ୍କର ଫଟୋର କ୍ୱାଲିଟି କିଛି ବି ଚେଞ୍ଜ ହେବ ନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି କ୍ରୋମ୍ରେ, ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ, ଯେଉଁଟାକୁ ନେଇକି ମୁଁ ଫଟୋର ପଛରେ କିପରି ଆପଣ ଏଇଟା ସେଟ୍ କରିବେ, ସେଟା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଖାଲି ଯେ ବ୍ୟାକଗ୍ରାଉଣ୍ଡ ଡିଲିଟ୍ କରିବେ ସେଟା ନୁହଁ, ଫଟୋର ପଛରେ ବ୍ୟାକଗ୍ରାଉଣ୍ଡ କିପରି ଦେବେ, ସୁନ୍ଦର ସୁନ୍ଦର ଏଡ଼ିଟିଂ କିପରି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ମୋ ହିସାବରେ ଦୁଇଟି, ମୋତେ ଯେଉଁଟା ଭଲ ଲାଗିଲା, ଦୁଇଟି ବ୍ୟାକଗ୍ରାଉଣ୍ଡ ତାକୁ ଡାଉନଲୋଡ଼ କଲି। ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରିବା ପାଇଁ ଫଟୋ ଉପରେ କ୍ଲିକ୍ କରି ଖାଲି ଡାଉନଲୋଡ଼ ଅପସନ୍ ଆସିବ, ଡାଉନଲୋଡ଼ ମାରିଦେବେ। ଦେଖନ୍ତୁ, ଡାଉନଲୋଡ଼ କଲା ପରେ ମୁଁ ଆପଣଙ୍କୁ ଏବେ ଯାଉଛି ଗୋଟେ ଆପ୍ଲିକେସନ୍ ଭିତରକୁ, ଯାହାର ନାଁ ହେଉଛି ପିକ୍ସଆର୍ଟ। ଯେଉଁ ପି ଲେଖାଯାଇଛି, ବଡ଼ ପି ଲେଖାଯାଇଛି, କଲର୍ ଅଛି, ସେଇ ଉପରେ କ୍ଲିକ୍ କରିବେ। ଏଇଠି ଦୁଇଟା ଅପସନ୍ ପାଖରେ ଆମର କାମ, ଗୋଟେ ହେଉଛି ଏଡ଼ିଟ୍ ଫଟୋ ଆଉ ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡ। ମୁଁ ଆଗେ ପ୍ରଥମେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଯାଇକି ଦେଖାଉଛି। ମୁଁ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲେ ଆପଣ ଆପ୍ଲିକେସନ୍ ଭିତରେ ଯେତିକି ସବୁ ଅଛି ସିନେରୀ, ସେଇଟା ଦେଖେଇବ, କଲର୍ ଅଛି। ଦେଖନ୍ତୁ, ଏଇସବୁ କଲର୍ ଆପଣଙ୍କୁ ଦେଖେଇବ। ଯଦି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଦେବେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ଫଟୋ, ତାହେଲେ ଏଡ଼ିଟ୍ ଫଟୋ ଯେଉଁ ଉପରେ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଡ଼ିଟ୍ ଫଟୋ ଉପରେ କ୍ଲିକ୍ କଲି। ଆମେ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ ମାରିଥିଲେ, ଏଇ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ଚଏସ୍ କଲି। ଏଇ ବ୍ୟାକଗ୍ରାଉଣ୍ଡଟାକୁ ଏବେ ମୁଁ ଦେବି, ଆ ଉପରେ ଫଟୋଟିକୁ ସେଟ୍ କରିବି। ଠିକ୍ ଅଛି, ଏଇ ବ୍ୟାକଗ୍ରାଉଣ୍ଡଟି ମୋତେ ଭଲ ଲାଗିଲା। ମୁଁ ଦୁଇଟା ବ୍ୟାକଗ୍ରାଉଣ୍ଡ ମାରିଥିଲି, ମୁଁ ଏଇ ବ୍ୟାକଗ୍ରାଉଣ୍ଡଟି ବର୍ତ୍ତମାନ ଦେଉଛି। ଏଇ ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ, ମୁଁ ଦେଲି। ଏଇ ବ୍ୟାକଗ୍ରାଉଣ୍ଡ ଦେଲା ପରେ ତାପରେ ଆପଣ ଯଦି ଏଇଟା ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ବନାଉଥିବେ, ତାହେଲେ ଆପଣ ତାର ସାଇଜ୍ ଦେବେ କିମ୍ବା ନହେଲେ ଏଇ ସାଇଜ୍ରେ କଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଇଠି ମୁଁ ସର୍ଚ୍ଚ କରୁଛି। ଏଇଠି ଗୋଟେ ଅପସନ୍ ଆସିବ ଫିଟ୍। ଦେଖନ୍ତୁ, ଡାହାଣ ପଟରେ ଫିଟ୍ ଅପସନ୍ ଆସିଲା। ଫିଟ୍ ଅପସନ୍ ଆସିଲା ପରେ ମୁଁ ଏଇଟା ୟୁଟ୍ୟୁବ୍ ଧର ଥମ୍ବନେଲ୍ ପାଇଁ କରୁଛି। ଦେଖନ୍ତୁ, ୟୁଟ୍ୟୁବ୍ର ହେଉଛି 16:9। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲି। ତାପରେ କ୍ଲିକ୍ କଲେ ଦେଖନ୍ତୁ, ଆର ବ୍ୟାକଗ୍ରାଉଣ୍ଡ ନେଇଗଲା ଏଇ ସାଇଜ୍ର। ଠିକ୍ ଅଛି, ଆପଣ ଏଇ ସାଇଜ୍ର କରିବା ପାଇଁ ଚେଷ୍ଟା କରିବେ। ଏଇ ସାଇଜ୍ର କଲେ ଆପଣ ସବୁଆଡ଼କୁ ସୁଇଟେବୁଲ୍ ହେବ। ତାପରେ ବାଁ ପଟ ଉପର କୋଣରେ ଗୋଟେ ରାଇଟ୍ ଚିହ୍ନ ଅଛି, ଆପଣ ସେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଏଠି ବର୍ତ୍ତମାନ ଫଟୋଟି ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ତାପରେ ଡାହାଣ ପଟରେ ଦେଖନ୍ତୁ, ସ୍କ୍ରୋଲ୍ କଲେ ଆପଣଙ୍କୁ ଆସିବ ଆଡ଼୍ ଫଟୋ, ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ଼୍ ଫଟୋ। ସେ ଆଡ଼୍ ଫଟୋ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିବି। ଠିକ୍ ଅଛି, ଦେଖନ୍ତୁ, ଆଡ଼୍ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଗ୍ୟାଲେରୀକୁ ପଳେଇଯିବେ। ଏଇଠି ଦେଖନ୍ତୁ, ଫଟୋ ଗୁଡ଼ା ସବୁ ଏବେ ଯେଉଁ ମୁଁ କରିଥିଲି ଯେଉଁ ଫଟୋଟିକୁ ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଥିଲି, ସେ ଫଟୋଟି ମିଳିଲା। ଆଉ ଏ ଫଟୋ, ମୁଁ ଦୁଇଟା ଫଟୋ ନେଇକି ଆପଣଙ୍କୁ ଦେଖାଉଛି କିପରି ଦେଖାଯାଉଛି। ଠିକ୍ ଅଛି, ଏଇଠି ଦୁଇଟା ଫଟୋ କି ଯେତେଟା ଫଟୋ ଆପଣ ନେଲା ପରେ ଉପରେ ଦେଖନ୍ତୁ ଆଡ଼୍ ଟୁ, ମୁଁ ଦୁଇଟା ଫଟୋ ନେଲି, ଏଠି ଆଡ଼୍ ଟୁ ଅପସନ୍ ଆସିଲା। ଖାଲି ଫଟୋ ଉପରେ କ୍ଲିକ୍ କରିଦେଲେ ସାଇଡ଼୍ରେ ସେ ଆଡ଼୍ ହେଇ ହେଇ ଚାଲିବ। ଯେତେଟା ଫଟୋ ଚାହିଁବେ ଆପଣ ନେଇପାରିବେ 10ଟା ପର୍ଯ୍ୟନ୍ତ। ଠିକ୍ ଅଛି, ଦେଖନ୍ତୁ ଏଇ ଦୁଇଟି ଫଟୋ ପଳେଇ ଆସିଲା। ଏବେ ଦେଖନ୍ତୁ, ଏଇଠି ଆପଣ ଫଟୋକୁ ଜୁମ୍ କରିପାରିବେ, ତାକୁ ଘୁରେଇ ପାରିବେ, ଯାହା ଆପଣଙ୍କର ଇଚ୍ଛା କରିପାରିବେ। ଦେଖନ୍ତୁ, ଯେଉଁ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ମୁଁ କରିଛି, ଏଇଟା ହେଉଛି ସେ ଫଟୋ। ଏଇ ବ୍ୟାକଗ୍ରାଉଣ୍ଡରୁ ଏଇ ବ୍ୟାକଗ୍ରାଉଣ୍ଡକୁ ମୁଁ ଆଣିଛି। ଆର ବ୍ୟାକଗ୍ରାଉଣ୍ଡରେ କିଛି ନାହିଁ, ମୁଁ ତାକୁ ରିମୁଭ୍ କରାଇଛି। କୋଉଭଳିଆ ଦେଖାଉ ଦେଖନ୍ତୁ ସୁନ୍ଦର। ତାକୁ ଯେଉଁ ଅନୁସାରେ ଜୁମ୍ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏ ଫଟୋଟାକୁ ଯଦି ଆପଣ ଜୁମ୍ କରିବେ ନା, ଏଇଟା ପୁରା ଦେଖନ୍ତୁ ପଛର ଯେଉଁ ସିନେରୀଟା ଅଛି ତାକୁ ପୁରା ଲିଭେଇ ଦେବ, ମାନେ ପୁରା ବନ୍ଦ କରିଦେବ। ଠିକ୍ ଅଛି, ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ଯେତେବେଳେ ଜୁମ୍ କରୁଛି, ଆର ପଛରେ ଯେଉଁ ସିନେରୀଟା ଅଛି ସେଇଟା ଦେଖାଯାଉନି। ଠିକ୍ ଅଛି, ଆପଣ ଯଦି ଏଇଠୁ ଫଟୋ କାଟିବା ପାଇଁ ଚାହିଁବେ, ଫଟୋ ଉପରେ କ୍ଲିକ୍ କରିବେ, ବାଁ ପଟ କୋଣରେ ଗୋଟେ କ୍ରସ୍ ଚିହ୍ନ ଆସିବ। କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଫଟୋଟି କଟିଯିବ। ମୁଁ ସେ ଫଟୋଟି କାଟିଦେଲି, ଏଟାକୁ ଆପଣଙ୍କୁ ଏଡ଼ିଟିଂ କରି ଦେଖାଉଛି। ଦେଖନ୍ତୁ, ଏ ଫଟୋଟି ମୁଁ ଏଠି ବର୍ତ୍ତମାନ ସେଟ୍ କରିଦେଲି। ସେଟ୍ କରିବା ପରେ ଉପରେ ଯେଉଁ ବାଁ ପଟ କୋଣରେ ଦେଖନ୍ତୁ ରାଇଟ୍ ଚିହ୍ନ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଫଟୋଟା ଏଇଠି ବର୍ତ୍ତମାନ ଆଉ ଫଟୋ ଉପରେ ଆପଣ କିଛି ଏଡ଼ିଟିଂ କରିପାରିବେ। ତାପରେ ଯେଉଁ ତୀର ଚିହ୍ନ ଦେଖନ୍ତୁ, ବାଁ ପଟେ ତଳକୁ ଗୋଟେ ତୀର ଚିହ୍ନ ତଳକୁ ହେଇକି ଅଛି, ତାପରେ କ୍ଲିକ୍ କଲେ ଫଟୋଟା ଗ୍ୟାଲେରୀରେ ସେଭ୍ ହେଇଗଲା। ବର୍ତ୍ତମାନ ଆମେ ଏବେ ଯିବା ଗ୍ୟାଲେରୀକୁ। ଗ୍ୟାଲେରୀରେ ଆପଣଙ୍କୁ ଦେଖାଉଛି ଫଟୋଟି କେମିତି ଦେଖାଯାଉଛି। ଠିକ୍ ଅଛି, ଦେଖନ୍ତୁ ମୁଁ ଗ୍ୟାଲେରୀରେ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଗ୍ୟାଲେରୀ ଆସିଗଲା। ଗ୍ୟାଲେରୀ ଦେଖନ୍ତୁ ଫଟୋଟି କିପରି ଆପଣଙ୍କୁ ଦେଖାଯାଉଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ଏଡ଼ିଟିଂ କିମ୍ବା ବିଭିନ୍ନ ପ୍ରକାର ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିବ। ମୁଁ ଦେଖନ୍ତୁ ପୁଣି ଆଉ ଥରେ ସେ ଆପ୍ଲିକେସନ୍ଟି ଅନ୍ କଲି, ପିକ୍ସଆର୍ଟକୁ ଅନ୍ କରିକି ଏଠି ସେ ଦୁଇଟାଙ୍କ ଫଟୋ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି କିପରି ଦେଖାଯାଉଛି। ଏ ଫଟୋଟି ଆଡ଼୍ ହେଇଯାଇଛି, ଏଥିରେ ଆଉ କାମ ହେଇପାରିବ ନାହିଁ, କାରଣ ଇଏ ସେଭ୍ ହେଇଯାଇଛି। ଏ ରାଇଟ୍ ଚିହ୍ନ ଉପରେ ଯଦି ଆପଣ କ୍ଲିକ୍ କରିଦେଲେ ଫଟୋଟା ସେଭ୍ ହେଇଗଲା, ଆଉ ତାପରେ କିଛି ଆପଣ ଏଡ଼ିଟିଂ କରିପାରିବେନି। ଏଇଟା ବର୍ତ୍ତମାନ ସେଭ୍ ହେଇଗଲା। ଦେଖନ୍ତୁ, ଏଇ ଫଟୋଟାକୁ ଖାଲି ଦେଖାଉଛି। ଦେଖନ୍ତୁ କେମିତି ଜୁମ୍ ହେଉଛି, ତାକୁ ଘୁରେଇ ମୁଁ ପାରୁଛି, ବିଭିନ୍ନ ପ୍ରକାର କାମ କରିପାରିବେ। ଏ ଫଟୋଟାକୁ ଆପଣ ଯାହା ଚାହିଁବେ କରିପାରିବେ, କିନ୍ତୁ ଏ ଫଟୋଟା ହେଇପାରିବନି। ଏଇ ଫଟୋ ଉପରେ ବର୍ତ୍ତମାନ କାମ ହେଉଛି। ଆକୁ ମୁଁ ଏଠି ସେଟ୍ କରିବି। ତାପରେ ଏଇ ସାଇଡ଼୍ରେ ଯେଉଁ ବାଁ ପଟ ଉପରେ ଅଛି ରାଇଟ୍ ଚିହ୍ନ, ତା ଉପରେ କ୍ଲିକ୍ କରିବି। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫଟୋଟି ପୁରା ସେଭ୍ ହେଇଯିବ। ଠିକ୍ ଅଛି, ଦେଖାଉଛି ମୁଁ ଆପଣଙ୍କୁ ଫଟୋଟି। ଏ ଦେଖନ୍ତୁ, ଏଇ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆଉ ଆପଣ କିଛି ଏଡ଼ିଟିଂ କରିପାରିବେନି। ଦେଖନ୍ତୁ, ପୁରାଟା ମାନେ ମୁଭ୍ କରୁଛି। ତାପରେ ଏଇ ତୀର ଚିହ୍ନ ଭଳି ଯେଉଁ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଫଟୋଟି ଗ୍ୟାଲେରୀରେ ସେଭ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ଫଟୋଟି କିପରି ସେଭ୍ ହେଇଛି ଗ୍ୟାଲେରୀରେ, କ'ଣ ଦେଖାଯାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏବେ ଯେଉଁଟା ମୁଁ ସେଭ୍ କଲି, ଏଟା ହେଉଛି ବ୍ୟାକଗ୍ରାଉଣ୍ଡ ଅଛି, ଏଟା ହେଉଛି ବ୍ୟାକଗ୍ରାଉଣ୍ଡ ନାହିଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଗୋଟେ ନିଜ ହିସାବରେ ବ୍ୟାକଗ୍ରାଉଣ୍ଡ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଏଇଭଳି ଏଡ଼ିଟିଂ କାମ କିମ୍ବା କୌଣସି ଆପ୍ଲିକେସନ୍ ବିଷୟରେ, ସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆଗେ ଯାଇପାରିବ। ଜୟ ହିନ୍ଦ, ଜୟ ଭାରତ।